ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀରେ ଥାର୍ଡ଼ ଲାଙ୍ଗୁଏଜ୍ ଭାବେ ରିଟେଲ୍ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ରିଟେଲ୍ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ ଖୁଚୁରା ଭଣ୍ଡାର ପରିଚାଳନା ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟର ମୂଳ କଥା ବିଷୟର ୟୁନିଟ୍ 1 ଖୁଚୁରା ବ୍ୟବସାୟ ବା ରିଟେଲିଂର ମୂଳ କଥା ପଢ଼ିଥିଲୁ। ଏହି ଭିଡ଼ିଓରେ ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟ ମୂଳ କଥା ବିଷୟର ୟୁନିଟ୍ 2 ସଂଗଠିତ ଓ ଅଣସଙ୍ଗଠିତ ଖୁଚୁରା ବ୍ୟବସାୟ ବିଷୟରେ ପଢ଼ିବୁ। ଏହି ବିଷୟର ସମ୍ପୂର୍ଣ୍ଣ ନୋଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନିଜେ ନୋଟ୍ ତିଆରି କରନ୍ତୁ। ବାସ୍ତବରେ ଗ୍ରାମାଞ୍ଚଳମାନଙ୍କରେ ଆମେ ଯେଉଁ ଛୋଟ ଛୋଟ ଦୋକାନ ଦେଖୁ, ତାହା ସବୁ ଅଣସଙ୍ଗଠିତ ରିଟେଲ ଷ୍ଟୋର ଓ ସହରମାନଙ୍କରେ ଥିବା ବଡ଼ ବଡ଼ shopping mall, super market, departmental store ଇତ୍ୟାଦି ସଂଗଠିତ ରିଟେଲ ଷ୍ଟୋର ଅନ୍ତର୍ଭୁକ୍ତ। ଆମେ ନବମ ଓ ଦଶମ ଶ୍ରେଣୀରେ ସଂଗଠିତ ଖୁଚୁରା ବ୍ୟବସାୟ ବିଷୟରେ ହିଁ ପଢ଼ିବୁ। ତେଣୁ ସଂଗଠିତ ରିଟେଲ ସେକ୍ଟରର ଗୁରୁତ୍ୱକୁ ବୁଝି ସେଥିରେ ଥିବା କ୍ୟାରିୟର ଅପରଚ୍ୟୁନିଟିକୁ ଆପଣେଇବା ପାଇଁ ନିଜର ଦକ୍ଷତା ବା ସ୍କିଲ୍କୁ ବୃଦ୍ଧି କରିବା ଆବଶ୍ୟକ। ଆଧୁନିକ ଯୁଗରେ ସଂଗଠିତ ରିଟେଲ ସେକ୍ଟର କେବଳ କିଣାବିକାରେ ସୀମିତ ହୋଇ ରହିନାହିଁ। ଭାରତରେ ସମ୍ପ୍ରତି ରିଟେଲ ବ୍ୟବସାୟ ଏକ ବ୍ୟାପକ ପରିବର୍ତ୍ତନ ଦେଇ ଗତି କରୁଛି। କିଛି ବର୍ଷ ପୂର୍ବେ ଉପଭୋକ୍ତାମାନେ ତାଙ୍କର ଦରକାରୀ ଜିନିଷଗୁଡ଼ିକ ସାପ୍ତାହିକ ହାଟ ବା ବୁଲାବିକାଳିମାନଙ୍କ ଠାରୁ କିଣୁଥିଲେ। ପରବର୍ତ୍ତୀ ସମୟରେ ଅପେକ୍ଷାକୃତ ବଡ଼ ବଡ଼ ସ୍ଥାୟୀ ଦୋକାନମାନ ଗଢ଼ି ଉଠିଲା ଓ ଦୋକାନର ମାଲିକମାନେ ଅଳ୍ପ କିଛି ଲୋକମାନଙ୍କୁ ନିଯୁକ୍ତି ଦେଲେ। ରିଟେଲ ବ୍ୟବସାୟ ରୂପରେଖରେ ଆସୁଥିବା ଏହି ପରିବର୍ତ୍ତନ ଫଳସ୍ୱରୂପ ଏହା କ୍ରମେ ଆଧୁନିକ ରୂପ ନେଲା ଏବଂ ଡିପାର୍ଟମେଣ୍ଟାଲ ଷ୍ଟୋର ଭଳି ରିଟେଲ ବ୍ୟବସାୟ ପ୍ରତିଷ୍ଠାନ ସୃଷ୍ଟି ହେଲା। ଧୀରେ ଧୀରେ ରିଟେଲ ବ୍ୟବସାୟ ଏକ ଅଣସଙ୍ଗଠିତ ବ୍ୟବସାୟ କ୍ଷେତ୍ରରୁ ସଂଗଠିତ ବ୍ୟବସାୟ କ୍ଷେତ୍ର ରୂପ ନେଲା। ତେଣୁ ବର୍ତ୍ତମାନର ଭାରତୀୟ ରିଟେଲ ସେକ୍ଟରରେ ଦୁଇ ପ୍ରକାର ରିଟେଲ ବ୍ୟବସାୟ ଦେଖିବାକୁ ମିଳୁଛି। ପ୍ରଥମରେ ଅଣସଙ୍ଗଠିତ ଖୁଚୁରା ବ୍ୟବସାୟ ବା ଅନଅର୍ଗାନାଇଜ ରିଟେଲ ଷ୍ଟୋର, ଦ୍ୱିତୀୟରେ ସଂଗଠିତ ଖୁଚୁରା ବ୍ୟବସାୟ ବା ଅର୍ଗାନାଇଜ ରିଟେଲ ଷ୍ଟୋର। ଅଣସଙ୍ଗଠିତ ଖୁଚୁରା ବ୍ୟବସାୟ କ୍ଷେତ୍ର ବା ଅନଅର୍ଗାନାଇଜ ରିଟେଲ ବିଜନେସ୍। ଏହି ଖୁଚୁରା ବ୍ୟବସାୟ କ୍ଷେତ୍ର ସାଧାରଣତଃ ବ୍ୟକ୍ତିଗତ ମାଲିକାନାରେ ଚାଲେ। ବେଳେବେଳେ ଏହା ମଧ୍ୟ ଛୋଟ ଛୋଟ ପରିବାର ଦ୍ୱାରା ପରିଚାଳିତ ହୋଇଥାଏ। ବ୍ୟକ୍ତିକୈନ୍ଦ୍ରିକ କିରାନା ଷ୍ଟୋର ଏହାର ଏକ ସାର୍ଥକ ଉଦାହରଣ। ଏହାର କାର୍ଯ୍ୟ ପରିସର ଅତ୍ୟନ୍ତ ସୀମିତ। ଅଣସଙ୍ଗଠିତ ଖୁଚୁରା ବ୍ୟବସାୟ କ୍ଷେତ୍ର ସୃଷ୍ଟି ଓ ପରିଚାଳନା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଆଇନ ନାହିଁ। ଜଣେ ବ୍ୟକ୍ତି ଯେତେବେଳେ ଚାହିଁଲେ ଗୋଟିଏ ଛୋଟ ଦୋକାନ ଆରମ୍ଭ କରିପାରିବ। ସେଥିପାଇଁ କୌଣସି ପ୍ରକାର ପଞ୍ଜୀକରଣ ଆବଶ୍ୟକ ପଡ଼ିନଥାଏ। ଏହି ଖୁଚୁରା ବ୍ୟବସାୟରେ କୌଣସି ନିର୍ଦ୍ଦିଷ୍ଟ ଖାତାପତ୍ର ବା ନଥିପତ୍ର ପ୍ରସ୍ତୁତ କରିବା ଦରକାର ପଡ଼େ ନାହିଁ। ଯୌଥ ବ୍ୟବସାୟ ଓ କମ୍ପାନୀ ବ୍ୟବସାୟ ଭଳି ଏହା ହିସାବ ଖାତା, ବ୍ୟବସାୟିକ ନଥି ଇତ୍ୟାଦି ପ୍ରସ୍ତୁତ କରିବାକୁ ଆଇନତଃ ବାଧ୍ୟ ନୁହନ୍ତି। ଅଣସଙ୍ଗଠିତ ଖୁଚୁରା ବ୍ୟବସାୟ ସାଧାରଣତଃ କ୍ଷୁଦ୍ର ଆକାରର ହୋଇଥାଏ ଓ ଏହାର ବ୍ୟବସାୟୀମାନେ ବିକ୍ଷିପ୍ତ ଭାବରେ ବିଭିନ୍ନ ସ୍ଥାନରେ ବ୍ୟବସାୟ କରିଥାନ୍ତି। ଅଣସଙ୍ଗଠିତ ଖୁଚୁରା ବ୍ୟବସାୟର ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ତଥା ଅନୁନ୍ନତ ହୋଇଥାଏ। ଏହାର କାର୍ଯ୍ୟଦକ୍ଷତା ମଧ୍ୟ ତୁଳନାତ୍ମକ ଭାବେ କମ୍ ଥାଏ। କ୍ଷୁଦ୍ର ଆକାର, ସୀମିତ ପରିସର ଓ ବ୍ୟକ୍ତିଗତ ମାଲିକାନାରେ ପରିଚାଳିତ ହେଉଥିବା କାରଣରୁ ଏହା ପର୍ଯ୍ୟାପ୍ତ ପରିମାଣର ଅର୍ଥ ପାଇନଥାଏ। ଅର୍ଥାଭାବ ଓ ସୀମିତ ପରିସରରେ କାର୍ଯ୍ୟ କରୁଥିବା କାରଣରୁ ଏହା ଦକ୍ଷ ମାନବ ସମ୍ବଳର ଉପଯୋଗ କରିପାରେ ନାହିଁ। ଦକ୍ଷ କର୍ମଚାରୀଙ୍କ ଅଭାବ ଅଣସଙ୍ଗଠିତ କ୍ଷେତ୍ରରେ ଦେଖାଯାଏ। ତେଣୁ ଅଣସଙ୍ଗଠିତ ଖୁଚୁରା କ୍ଷେତ୍ର ସ୍ୱାଧୀନ ଭାବରେ ଛୋଟ ଛୋଟ ବ୍ୟବସାୟ କରୁଥିବା ଲୋକମାନଙ୍କୁ ନେଇ ଗଠିତ। ଏହା ଏକ ପାରମ୍ପରିକ ବ୍ୟବସାୟ କ୍ଷେତ୍ର, ଯାହା ସାଧାରଣତଃ ବ୍ୟକ୍ତିଗତ ମାଲିକାନାରେ ଚାଲିଥାଏ। ଦୁର୍ବଳ ଭିତ୍ତିଭୂମି, ନୂତନ ତଥା ଆଧୁନିକ ଜ୍ଞାନକୌଶଳର ଅଭାବ, ଅର୍ଥର ଅଭାବ, କୁଶଳୀ ମାନବ ସମ୍ବଳର ଅଭାବ ଇତ୍ୟାଦି ଅଣସଙ୍ଗଠିତ ଖୁଚୁରା କ୍ଷେତ୍ରର ବିଭିନ୍ନ ଦିଗ। ସଂଗଠିତ ଖୁଚୁରା କ୍ଷେତ୍ର। ସଂଗଠିତ ଖୁଚୁରା ବ୍ୟବସାୟ ଯୋଜନାବଦ୍ଧ ଓ ଶୃଙ୍ଖଳିତ ଭାବରେ ପରିଚାଳିତ ହେଉଥିବା ଖୁଚୁରା ବ୍ୟବସାୟକୁ ସଂଗଠିତ ଖୁଚୁରା ବ୍ୟବସାୟ ବୋଲି କୁହାଯାଏ। ସଂଗଠିତ ଖୁଚୁରା କ୍ଷେତ୍ର ଅଭ୍ୟୁଦୟ ହେତୁ ଗ୍ରାହକମାନେ ଏବେ ଉନ୍ନତ ଧରଣର ସେବା ପାଇପାରୁଛନ୍ତି। ଏହି କ୍ଷେତ୍ର ଏକ ବିଶାଳ ଅଭିବୃଦ୍ଧିର ସମ୍ଭାବନା ସୃଷ୍ଟି କରିଛି। ଫଳରେ ଦେଶର ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବଢ଼ିବା ସଙ୍ଗେ ସଙ୍ଗେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସଂଗଠିତ ଖୁଚୁରା ବ୍ୟବସାୟ ପରିସରଭୁକ୍ତ ସମସ୍ତ ଦୋକାନ ଓ ଷ୍ଟୋର ଆକର୍ଷକ ସାଜସଜ୍ଜା, ବିଭିନ୍ନ ପ୍ରକାର ନାମୀ ଦାମୀ ବ୍ରାଣ୍ଡର ଜିନିଷ ରଖିବା ଓ ଗ୍ରାହକମାନଙ୍କୁ ଏକ ଅଭିନବ ଅନୁଭୂତି ଦେବା ଉପରେ ଗୁରୁତ୍ୱ ଦେଇଥାନ୍ତି। ଅଣସଙ୍ଗଠିତ ଖୁଚୁରା କ୍ଷେତ୍ରରେ ଗ୍ରାହକ ତାର କ୍ରୟ ତାଲିକାର ବିଭିନ୍ନ ସାମଗ୍ରୀ ଖରିଦ କରିବା ପାଇଁ ଭିନ୍ନ ଭିନ୍ନ ଦୋକାନକୁ ଯାଏ। କିନ୍ତୁ ସଂଗଠିତ ଖୁଚୁରା କ୍ଷେତ୍ର ପରିସରଭୁକ୍ତ ଷ୍ଟୋରରେ ସେହି ସାମଗ୍ରୀ ଗୋଟିଏ ଛାତ ତଳେ ଉପଲବ୍ଧ ହୋଇଥାଏ। ବୈଷୟିକ ତଥା ବୃତ୍ତିଗତ ଦକ୍ଷତା ସମ୍ପନ୍ନ ବ୍ୟକ୍ତିବିଶେଷ ସାଧାରଣତଃ ଏହାର ପରିଚାଳନା ଦାୟିତ୍ୱ ନେଇଥାନ୍ତି ଏବଂ ସଫଳତାର ସହ ଏହାକୁ ପରିଚାଳନା କରିଥାନ୍ତି। ସଂଗଠିତ ଓ ଅଣସଙ୍ଗଠିତ ଖୁଚୁରା କ୍ଷେତ୍ର ମଧ୍ୟରେ ପାର୍ଥକ୍ୟ। ସାମଗ୍ରୀର ପ୍ରକାରଭେଦ। ସଂଗଠିତ ଖୁଚୁରା ବ୍ୟବସାୟରେ ବହୁ ପ୍ରକାର ସାମଗ୍ରୀ ଦେଖାଯାଏ, କିନ୍ତୁ ଅଣସଙ୍ଗଠିତ ଖୁଚୁରା ବ୍ୟବସାୟରେ ସୀମିତ ପ୍ରକାର ସାମଗ୍ରୀ ଉପଲବ୍ଧ ଥାଏ।
ଖୁଚୁରା ବ୍ୟବସାୟ କେନ୍ଦ୍ର। ସଂଗଠିତ ଖୁଚୁରା ବ୍ୟବସାୟ ସାଧାରଣତଃ ବୃହତ ଆକାରର ହୋଇଥାଏ, କିନ୍ତୁ ଅଣସଂଗଠିତ ଖୁଚୁରା ବ୍ୟବସାୟ ସାଧାରଣତଃ ଛୋଟ ଆକାରର ହୋଇଥାଏ। କର୍ମଚାରୀ ସଂଖ୍ୟା। ସଂଗଠିତ ଖୁଚୁରା ବ୍ୟବସାୟରେ ଅଧିକ କର୍ମଚାରୀ ନିୟୋଜିତ ହୋଇଥାନ୍ତି, କିନ୍ତୁ ଅଣସଂଗଠିତ ଖୁଚୁରା ବ୍ୟବସାୟରେ କମ୍ ସଂଖ୍ୟକ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ମୂଳଧନର ଆବଶ୍ୟକତା। ସଂଗଠିତ ଖୁଚୁରା ବ୍ୟବସାୟରେ ଅଧିକ ମୂଳଧନର ଆବଶ୍ୟକତା ଥାଏ, କିନ୍ତୁ ଅଣସଂଗଠିତ ଖୁଚୁରା ବ୍ୟବସାୟରେ କମ୍ ମୂଳଧନରେ ମଧ୍ୟ ବ୍ୟବସାୟ କରିହୁଏ। ଚାକିରି ସର୍ତ୍ତାବଳୀ। ସଂଗଠିତ ଖୁଚୁରା ବ୍ୟବସାୟରେ ନିୟମିତ କର୍ମଚାରୀ ସରକାର ପ୍ରଣୀତ ଆଇନ ଦ୍ୱାରା ପରିଚାଳିତ ହୁଅନ୍ତି, କିନ୍ତୁ ଅଣସଂଗଠିତ ଖୁଚୁରା ବ୍ୟବସାୟରେ ଚାକିରିର ନିଶ୍ଚିତତା ନଥାଏ ବା ସରକାରୀ ଆଇନ ପରିସରରେ ଏମାନେ ଆସନ୍ତି ନାହିଁ। ରୂପରେଖ। ସଂଗଠିତ ଖୁଚୁରା ବ୍ୟବସାୟର ରୂପରେଖ ସାଧାରଣତଃ କମ୍ପାନୀ ବା ନିଗମ ଆକାରରେ ହୋଇ, କିନ୍ତୁ ଅଣସଂଗଠିତ ଖୁଚୁରା ବ୍ୟବସାୟର ରୂପରେଖ ଏକକ ବ୍ୟବସାୟ ଭାବେ ହୋଇଥାଏ। କାର୍ଯ୍ୟ ପରିସରର ବ୍ୟାପକତା। ସଂଗଠିତ ଖୁଚୁରା ବ୍ୟବସାୟ ବହୁଗୁଡ଼ିଏ ଶାଖା ଦ୍ୱାରା କାର୍ଯ୍ୟ କରିଥାନ୍ତି, କିନ୍ତୁ ଅଣସଂଗଠିତ ଖୁଚୁରା ବ୍ୟବସାୟ ସୀମିତ ଅଞ୍ଚଳ ଓ ଏକକ ଶାଖାରେ ସୀମିତ ଥାଏ। ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସଂଗଠିତ ଓ ଅଣସଂଗଠିତ ଖୁଚୁରା କ୍ଷେତ୍ର ମଧ୍ୟରେ ଥିବା ପାର୍ଥକ୍ୟକୁ ନିଜେ ନୋଟ୍ କରି ନିଅନ୍ତୁ ଏବଂ ଏହା ପରୀକ୍ଷାରେ ଆସିଲା ଭଳି ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରେ ସଂଗଠିତ ଓ ଅଣସଂଗଠିତ ରିଟେଲ କ୍ଷେତ୍ର ବିଷୟରେ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତା ସହିତ ରିଟେଲ ସମ୍ବନ୍ଧୀୟ ଓ ଅନ୍ୟ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।